ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2024 ମସିହା ଜୁଲାଇ ମାସରେ ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିରେ ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ବୃହସ୍ପତିଙ୍କର ଚଳନ ରହିବ। ରବି ମାସ ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ ଏବଂ ଜୁଲାଇ ମାସ 16 ତାରିଖ ଠାରୁ ସେ ତୃତୀୟ ସ୍ଥାନକୁ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଚଳନ କରିବେ ମାସ ସାରା ଏବଂ ଶୁକ୍ର ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ବକ୍ରି ଅବସ୍ଥାରେ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ 12 ତାରିଖ ଠାରୁ ସେ ଆପଣଙ୍କ ରାଶିରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଧୈର୍ଯ୍ୟ ଧରି ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିରେ ମାସ ସାରା ରହୁଛି। ରାଶିରେ ବୃହସ୍ପତିଙ୍କର ଚଳନ ରହିଲେ ସେତେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୁଏ ନାହିଁ। ସାମାନ୍ୟ ପେଟଜନିତ ପୀଡ଼ାରେ ଆପଣ ସମୟ ସମୟ ପୀଡ଼ିତ ହେବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ 12 ତାରିଖ ଠାରୁ ମଙ୍ଗଳ ମଧ୍ୟ ଆପଣଙ୍କ ରାଶିକୁ ଚଳନ କରିବେ। ତେଣୁ ରାଗ, ଅହଙ୍କାର ବା ଜିଦି ସ୍ୱଭାବର ଆପଣ ମଧ୍ୟ ହୋଇପାରନ୍ତି। ତେଣୁ କଥାବାର୍ତ୍ତାରେ ଆପଣ ନିୟନ୍ତ୍ରଣ ରଖିବେ, ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। କିନ୍ତୁ ନିଜର ଦେହପାକୁ ନେଇ ଆପଣ ସମୟ ସମୟ ଚିନ୍ତିତ ରହିବେ। ବ୍ଲଡ଼ ପ୍ରେସର ସମ୍ବନ୍ଧିତ ସମସ୍ୟା ଏବଂ ପେଟ ରୋଗ ସମ୍ବନ୍ଧିତ ସମସ୍ୟା ଗୁଡ଼ିକ ଅଧିକାଂଶ ସମୟରେ ବଢ଼ିବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ସନ୍ତାନ ସୁଖ ମଧ୍ୟ ଏ ମାସରେ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ମଧ୍ୟ ଅନୁକୂଳ ରହିବ। ମିଶାମିଶି ଶୁଭ ଫଳ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର କର୍ମ ଭାବରେ ଶନିଙ୍କର ବକ୍ରି ଚଳନ ରହୁଛି। ତେଣୁ କାର୍ଯ୍ୟଭାର ପୂର୍ବ ଅପେକ୍ଷା ଅଧିକ ବଢ଼ିଯିବ। କାମର ଚାପ ଆପଣ ଅଧିକାଂଶ ସମୟରେ ପରିଲକ୍ଷିତ କରିବେ ଏବଂ କିଛି କିଛି କାର୍ଯ୍ୟ ମଧ୍ୟ ବିଳମ୍ବରେ ସମ୍ପାଦିତ ହେବାର ଯୋଗ ରହିଛି, ଯାହାଫଳରେ ଆପଣ ମାନସିକ ଅଶାନ୍ତି ସମୟ ସମୟ ପ୍ରାପ୍ତି କରିବେ। କିନ୍ତୁ ଭାଗ୍ୟ କ୍ଷେତ୍ରରେ କିଛିଟା ଉତ୍ତରୋତ୍ତର ଉନ୍ନତି ହେବ। ଭାଗ୍ୟ କ୍ଷେତ୍ରରେ ଯେଉଁ ସବୁ ସଫଳତା ପୂର୍ବରୁ ସାମାନ୍ୟ ମିଳୁଥିଲା, ଏବେ ସେଇ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମାପ୍ତି ହେବାର ସମୟ ମଧ୍ୟ ଆସିଯାଇଛି। ଆପଣ ଭବିଷ୍ୟତ ଯୋଜନା ଗୁଡ଼ିକ ସ୍ଥିର କରିବେ ଏବଂ ଆଗାମୀ ଦିନରେ କିପରି ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବେ, ତୀର୍ଥସ୍ଥଳକୁ ଭ୍ରମଣ କରିବେ, ସେସବୁ ଯୋଜନା ଗୁଡ଼ିକ ମଧ୍ୟ ଏବେଠାରୁ ପ୍ରସ୍ତୁତ ମଧ୍ୟ କରିବାର ସମ୍ଭାବନା ରହିଛି। ଆପଣଙ୍କର ଅଟକି ରହିଥିବା ସରକାରୀ କ୍ଷେତ୍ରରେ କୌଣସି କାଗଜପତ୍ର କାମ ହେଉ ବା ବେସରକାରୀ କ୍ଷେତ୍ରରେ କୌଣସି କାଗଜପତ୍ର କାମ ହେଉ, ସେସବୁ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ଆଗକୁ ତ୍ୱରାନ୍ୱିତ ହେବ, କିନ୍ତୁ ବିଳମ୍ବ କିଛି ହେବାର ସମ୍ଭାବନା ରହିଛି। ସରକାରୀ ଚାକିରି ବାକିରି କ୍ଷେତ୍ରରେ କିଛି ସୁଯୋଗ କିମ୍ବା ସରକାରୀ କାମ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ବ୍ୟବସାୟ ବାଣିଜ୍ୟ ତାକୁ ନେଇ କରୁଛନ୍ତି, ତାହେଲେ କିଛିଟା ପରିବର୍ତ୍ତନ କର୍ମମୟ ଜୀବନରେ, ବ୍ୟବସାୟ ବାଣିଜ୍ୟରେ 16 ତାରିଖ ପରଠାରୁ ଆସିବାର ସମ୍ଭାବନା ରହିଛି। 16 ତାରିଖ ଠାରୁ ରବିଙ୍କର ଚଳନ ଆପଣଙ୍କର ତୃତୀୟ ସ୍ଥାନରେ ରହିବ। ଶୁକ୍ର ବୁଧଙ୍କର ଚଳନ ମଧ୍ୟ ତୃତୀୟରେ ରହୁଥିବାରୁ ଲେଖାଲେଖି ଠାରୁ ଆରମ୍ଭ କରି ଯାନବାହନର କାର୍ଯ୍ୟ ଏବଂ ଛୋଟମୋଟ ସ୍ଥାନକୁ ଯାତ୍ରାର କାର୍ଯ୍ୟ, ସେଲ୍ସ ମାର୍କେଟିଂ କାର୍ଯ୍ୟ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ସଫଳତା ମଧ୍ୟ ଏ ମାସରେ ଅଧିକ ରହିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ କୃଷି ସମ୍ବନ୍ଧିତ କାମଠାରୁ ଆରମ୍ଭ କରି ଜମିବାଡ଼ି ସମ୍ବନ୍ଧିତ କାର୍ଯ୍ୟ, ଯାନବାହନ ସମ୍ବନ୍ଧିତ କାର୍ଯ୍ୟ, ମାଆଙ୍କ ଠାରୁ କିଛି ଆପଣ ଧନ ପ୍ରାପ୍ତି ମଧ୍ୟ କରିପାରନ୍ତି। ଏ ମାସରେ ଶନିଙ୍କର ବକ୍ରି ଚଳନ ଯେହେତୁ ଆପଣଙ୍କର ଦଶମ ସ୍ଥାନରେ ରହୁଛି ଏବଂ ମଙ୍ଗଳ ମଧ୍ୟ ଦ୍ୱାଦଶ ସ୍ଥାନରେ ରହୁଛନ୍ତି, ମାସର ପ୍ରଥମାର୍ଦ୍ଧରେ ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ସାବଧାନତା ଟିକେ ଅବଲମ୍ବନ କରନ୍ତୁ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, ଆସନ୍ତୁ ଜାଣିବା। ରୋଜଗାର ପୂର୍ବ ମାସଠାରୁ କିଛି ସାମାନ୍ୟ ବଢ଼ିବାର ସମ୍ଭାବନା ରହିଛି। ନିଜର ରୋଜଗାର ଉପରେ ଆପଣଙ୍କର ନିୟନ୍ତ୍ରଣ ଆସିବ, ଅର୍ଥାତ୍ ଯେମିତି ପରିଶ୍ରମ ସେମିତି ଅର୍ଥ ଲାଭ କରିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇବ। ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିରେ ରହୁଛି ଏବଂ ଏକାଦଶ ସ୍ଥାନରେ ରାହୁଙ୍କର ଚଳନ ରହୁଥିବାରୁ ଆକସ୍ମିକ ଭାବେ ସମୟ ସମୟ ରୋଜଗାର କିଛି ବଢ଼ିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ଖର୍ଚ୍ଚ ଉପରେ କିଛି ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। କିନ୍ତୁ 12 ତାରିଖ ପରଠାରୁ ଆପଣଙ୍କର ବ୍ୟୟାଧିପତି ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କ ରାଶିରେ ଲାଭାଧିପତି ବୃହସ୍ପତିଙ୍କ ସହିତ ଯୋଗ ସମ୍ବନ୍ଧରେ ରହୁଥିବାରୁ ବହୁତ ପରିଶ୍ରମ ଟିକେ ମାସର ଦ୍ୱିତୀୟାର୍ଦ୍ଧରେ କରିବାକୁ ପଡ଼ିବ ନିଜର ଭଲ ରୋଜଗାର ପ୍ରାପ୍ତି କରିବା ପାଇଁ। କିନ୍ତୁ ହାତକୁ ଅଳ୍ପ ବହୁତ ପଇସା ମଧ୍ୟ ଆସିବ, କିନ୍ତୁ ଖର୍ଚ୍ଚ ବିଭିନ୍ନ ଦିଗରେ ଲାଗି ରହିବାର ସମ୍ଭାବନା ମଧ୍ୟ ରହିଛି। ଏ ମାସରେ ସ୍ୱାସ୍ଥ୍ୟ ପିଛରେ କିଛି ଖର୍ଚ୍ଚ ହୋଇପାରେ। ନିଜେ କୌଣସି କାମରେ ମୁଣ୍ଡ ପୁରାଇ ସେଥିରେ ମଧ୍ୟ ଅଧିକ ଖର୍ଚ୍ଚାନ୍ତ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟରେ କିଛିଟା ସ୍ଥିରତା ଆସିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା, କିଛି ଲସେସ୍ ମଧ୍ୟ ହେଉଥିଲା, ସେଥିରେ ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ମଙ୍ଗଳ ଆପଣଙ୍କର ବ୍ୟବସାୟର ଗ୍ରହ, ସପ୍ତମାଧିପତି, ସେ ଆପଣଙ୍କ ରାଶିରେ ଚଳନ କରିବେ, ଯାହାଫଳରେ ବ୍ୟବସାୟକୁ ନେଇ ଯେଉଁ ସବୁ ଛୋଟମୋଟ ସମସ୍ୟା ରହୁଥିଲା ତାହା ଦୂରୀଭୂତ ହୋଇଯିବ। କିଛି ଆର୍ଥିକ ଲାଭ ମଧ୍ୟ ବ୍ୟବସାୟ ବାଣିଜ୍ୟରୁ ପ୍ରାପ୍ତି କରିବେ। କାରବାର କ୍ଷେତ୍ରରେ କିଛି ଉତ୍ତରୋତ୍ତର ଉନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ଯେହେତୁ ଆପଣଙ୍କର ଧନ ଭାବର ଗ୍ରହ ବୁଧ ମାସ ସାରା ଶୁଭରେ ରହୁଛନ୍ତି ଏବଂ ଏହା ସହିତ ଶୁକ୍ର ମଧ୍ୟ ଶୁଭରେ ରହୁଛନ୍ତି, ରବି ମଧ୍ୟ 16 ତାରିଖ ପରଠାରୁ ଶୁଭରେ ରହୁଛନ୍ତି, କାରବାର କ୍ଷେତ୍ରରେ ଏ ଗ୍ରହମାନେ ଅଧିକ ଉନ୍ନତି କରାଇବେ। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଭଲ ରହିବ ଏବଂ ଡିଲିଂ ଭଲ ଭାବରେ କରିବେ। ଗ୍ରାହକଙ୍କ ସହିତ ଭଲ ବ୍ୟବହାର ମଧ୍ୟ ପ୍ରଦର୍ଶନ କରିବେ, କିନ୍ତୁ ସାମାନ୍ୟ ହଠାତ୍ ରାଗି ଯାଇପାରନ୍ତି। ସେସବୁ ଉପରେ ଆପଣ ନିୟନ୍ତ୍ରଣ ରଖି ଆଗକୁ ବଢ଼ିବା ଆବଶ୍ୟକ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ସେମାନଙ୍କୁ କିଛି ମଧ୍ୟ ଲାଭ ମିଳିପାରେ। 12-13 ତାରିଖ ପରଠାରୁ ସେମାନେ ସେ ଦିଗରେ ଆର୍ଥିକ ଲାଭ ପାଇବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯେଉଁମାନେ ଚାକିରି ବାକିରି କ୍ଷେତ୍ରରେ ପ୍ରୟାସରତ ରହିଛନ୍ତି, ଆପଣଙ୍କର ଷଷ୍ଠ ଭାବର ଗ୍ରହ ଶୁକ୍ର ଅଟନ୍ତି। ଶୁକ୍ର ଏ ମାସରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଚଳନ କରିବେ, ଯାହାଫଳରେ ଆପଣ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଯେଉଁମାନଙ୍କର ରିଟିନ୍ ୱାର୍କ ଗୁଡ଼ିକ ରହିଛି ବା ଲେଖାଲେଖିର କାର୍ଯ୍ୟ ଗୁଡ଼ିକ ରହିଛି, ଇଣ୍ଟରଭ୍ୟୁ ଇତ୍ୟାଦି ଦେବା ପାଇଁ ଚାହୁଁଛନ୍ତି, ସେମାନେ ଏ ମାସରେ 16 ତାରିଖ ପରଠାରୁ ଅଧିକ ସଫଳ ମଧ୍ୟ ହୋଇପାରନ୍ତି। ତେଣୁ ଓଭରଅଲ୍ ଏ ମାସରେ ଯଦି ଦେଖିବା, ଆର୍ଥିକ କ୍ଷେତ୍ର ଆପଣଙ୍କର ମଧ୍ୟମ ଧରଣ ରହିବ। କର୍ମମୟ ଜୀବନରେ ସାମାନ୍ୟ ଅଧିକ ପରିଶ୍ରମ ଲାଗି ରହିବ, କିନ୍ତୁ ରୋଜଗାର ଆପଣଙ୍କ ପାଖକୁ ଅଳ୍ପ ବହୁତ ଆସିବାର ସମ୍ଭାବନା ରହିଛି। କର୍ମ ପରିବର୍ତ୍ତନ ଯଦି କରିବା ପାଇଁ ଚାହୁଁଛନ୍ତି, ବ୍ୟବସାୟ ବାଣିଜ୍ୟରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ରବିଙ୍କର ଚଳନ ଆପଣଙ୍କର ରାଶିରେ 16 ତାରିଖ ପରଠାରୁ ତୃତୀୟ ସ୍ଥାନରେ ରହିବ ଏବଂ ଶୁକ୍ର ବୁଧଙ୍କର ଚଳନ ମଧ୍ୟ ତୃତୀୟ ସ୍ଥାନରେ ରହୁଥିବାରୁ ମାସର ଦ୍ୱିତୀୟାର୍ଦ୍ଧରେ କର୍ମମୟ ଜୀବନରେ ପରିବର୍ତ୍ତନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ବିଦେଶ ଯାତ୍ରା ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, 12 ତାରିଖ ପର୍ଯ୍ୟନ୍ତ ବିଦେଶ ଗସ୍ତର କାର୍ଯ୍ୟକ୍ରମ ଗୁଡ଼ିକ ଆପଣ ସ୍ଥିରୀକୃତ କରନ୍ତୁ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ବିଦେଶ ଗସ୍ତ କରିପାରିବେ। ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣ ସଫଳ ହେବେ। ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ପଞ୍ଚମ ସ୍ଥାନକୁ ରହୁଛି। ବୁଧ ମଧ୍ୟ ଏ ମାସରେ ଶୁଭ ରହୁଥିବାରୁ ବିଦ୍ୟାର୍ଥୀମାନେ ପାଠପଢ଼ାରେ ଭଲ ପ୍ରଦର୍ଶନ କରିପାରନ୍ତି। ବିଦ୍ୟାର ମାନ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଯେଉଁମାନେ ହାଇସ୍କୁଲ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ ଏ ମାସରେ କଠିନ ପରିଶ୍ରମ କରିବାର ସମ୍ଭାବନା ରହିଛି। ଏ ମାସରେ ପରୀକ୍ଷା ଇତ୍ୟାଦି ଯଦି ରହିଛି, 16 ତାରିଖ ପରଠାରୁ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ଆପଣ ଅଧିକ ସଫଳତା ପ୍ରାପ୍ତି କରିବାର ସମ୍ଭାବନା ରହିଛି। ଲେଖାଲେଖି କାର୍ଯ୍ୟଠାରୁ ଆରମ୍ଭ କରି ଛୋଟମୋଟ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ଯେଉଁମାନଙ୍କର ଭାଇବା ରହିଛି ବା ଯେଉଁମାନେ ବିଶେଷ କରି କୌଣସି ଡିବେଟ୍ରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଏ ମାସରେ ରବି ସୁଧି କି ଗୁରୁ ସୁଧି ଆପଣଙ୍କ ରାଶିରେ ରହିବ ନାହିଁ। ତେଣୁ ବିବାହ ପ୍ରସ୍ତାବ ଗୁଡ଼ିକ ସହଜରେ ହୁଏତ ଫାଇନାଲ୍ ନ ହୋଇପାରେ। ଯଦି ଫାଇନାଲ୍ ପୂର୍ବରୁ ହେଇଛି, ଚନ୍ଦ୍ର ସୁଧିରେ କେବଳ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିବେ। ଅନ୍ୟାନ୍ୟ ଯେଉଁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ରହିଲା, ଯଥା ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ ଇତ୍ୟାଦି ପାଇଁ ଏ ମାସଟି ଅନୁକୂଳ ଆପଣଙ୍କ ରାଶିରେ ରହିବ ନାହିଁ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ କିପରି ରହିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଜୀବନସାଥୀଙ୍କ ସହିତ ସୁଖଦ ସମୟ ଗୁଡ଼ିକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ମଙ୍ଗଳଙ୍କର ପ୍ରଭାବ ଯେହେତୁ ରହୁଛି, ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା କିଛି ଲାଗି ରହିପାରେ ଏବଂ ଆପଣ ଜିଦି ଅହଙ୍କାର ଛାଡ଼ନ୍ତୁ, ତାଙ୍କ ସହିତ ଭଲ କଥାବାର୍ତ୍ତା ହୁଅନ୍ତୁ, ଦେଖିବେ ଦାମ୍ପତ୍ୟ ଜୀବନରେ ସୁଖ ଆସିବ। ଆପଣଙ୍କର ରାଶିର ଦ୍ୱିତୀୟ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ ଏବଂ ରବିଙ୍କର ଚଳନ ମଧ୍ୟ ରହିବ। ତେଣୁ ଜୀବନସାଥୀଙ୍କ ସହିତ ଭଲ କଥାବାର୍ତ୍ତା ଏ ମାସରେ କରିବା ଆବଶ୍ୟକ। ଅବଶ୍ୟ ଏ ମାସରେ ଶୁକ୍ର ବୁଧ ଆପଣଙ୍କର ଦାମ୍ପତ୍ୟ ଜୀବନକୁ ନିୟନ୍ତ୍ରଣ ମଧ୍ୟ କରିପାରନ୍ତି। ପାରିବାରିକ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ଶନିଙ୍କର ବକ୍ରି ପ୍ରଭାବ ଆପଣଙ୍କର ଚତୁର୍ଥ ସ୍ଥାନକୁ ରହୁଥିବାରୁ ସାମାନ୍ୟ କିଛି ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ସମୟ ସମୟ ଆପଣ ଚିନ୍ତା ପ୍ରକଟ କରିପାରନ୍ତି। ପାରିବାରିକ ଜୀବନରେ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂରୀଭୂତ ହୋଇଯିବ। ରବି ମାସର 16 ତାରିଖ ପରଠାରୁ ଶୁଭରେ ରହୁଥିବାରୁ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରଦାନ କରିବେ। ଘରୋଇ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ପୁରାତନ କାର୍ଯ୍ୟଗୁଡ଼ିକ ଏ ମାସରେ ଯାହା ସବୁ ଅଟକି ରହିଛି, ସେସବୁ କାର୍ଯ୍ୟଗୁଡ଼ିକ ଅଧିକ ସମ୍ପାଦିତ ହେବାର ସମ୍ଭାବନା ରହିଛି। ନୂତନ କାର୍ଯ୍ୟକ୍ଷେତ୍ରରେ ସମସ୍ୟା କିଛି ରହିଛି। ଶୁଭ ସମୟ ମଧ୍ୟ ଆପଣଙ୍କ ରାଶିରେ ଚାଲୁ ନାହିଁ। ଯେଉଁମାନେ ଯାନବାହନ ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସେମାନେ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରୟାସ ଅଧିକ କରିବା ଆବଶ୍ୟକ। ଯେଉଁମାନେ ଜମିବାଡ଼ି କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଚାହୁଁଛନ୍ତି, 12 ତାରିଖ ପରଠାରୁ ସେସବୁ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସମୟ କିପରି ରହିବ। ବୁଧ ଆପଣଙ୍କର ପଞ୍ଚମ ଭାବର ଗ୍ରହ। ବୁଧ ଏ ମାସରେ ତୃତୀୟ ଚତୁର୍ଥ ସ୍ଥାନରେ ଚଳନ କରିବେ। ଯଦି କାହାକୁ ଆପଣ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧଟି 19 ତାରିଖ ମଧ୍ୟରେ ଅଧିକ ସଫଳତା ଆପଣ ପ୍ରେମମୟ ଜୀବନରେ ପାଇପାରନ୍ତି। ପରସ୍ପର ମଧ୍ୟରେ ନିବିଡ଼ ସମ୍ପର୍କ ବୃଦ୍ଧି ପାଇବ ଏବଂ 12 ତାରିଖ ପରଠାରୁ ଆପଣଙ୍କର ପାର୍ଟନର ଆପଣଙ୍କୁ ବିଭିନ୍ନ କାର୍ଯ୍ୟରେ ହେଲ୍ପ କରିବାର ସମ୍ଭାବନା ରହିଛି। ତେଣୁ ଏ ମାସଟି ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ମିଶ୍ରିତ ଶୁଭଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଦର୍ଶକ ବନ୍ଧୁ, ଏ ମାସରେ ଅଧିକାଂଶ କ୍ଷେତ୍ରରେ ଆପଣ ସଫଳ ହେବେ ଏବଂ ଆପଣ ଯଦି ଯାନ୍ତ୍ରିକ କର୍ମ ଗୁଡ଼ିକ କରୁଛନ୍ତି, ଯାନ୍ତ୍ରିକ କର୍ମ କ୍ଷେତ୍ରରେ ଅଧିକ ସଫଳତା ମିଳିବାର ସମ୍ଭାବନା ରହିଛି। ରାହୁ ଯେହେତୁ ଏକାଦଶ ସ୍ଥାନରେ ରହିଛନ୍ତି ଏବଂ ଶନି ଯେହେତୁ ଆପଣଙ୍କର ଦଶମ ସ୍ଥାନରେ ରହିଛନ୍ତି, ଏମାନେ ଯାନ୍ତ୍ରିକ କର୍ମ, କୃଷି କର୍ମ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ବଢ଼ାଇବେ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର କରିବେ। ମଙ୍ଗଳଙ୍କର ଚଳନ ଅଶୁଭରେ ରହୁଥିବାରୁ ଆପଣ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଦିନ ଏବଂ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରିବା ଆବଶ୍ୟକ। ପ୍ରତ୍ୟେକ ଗୁରୁବାର ଦିନ ବୁଟ ଡାଲିରେ କିଛି ଗୁଡ଼ ମିଶାଇ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଆର୍ଥିକ କ୍ଷେତ୍ରରେ ଯଦି ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ଆପଣ ଅରୁଆ ଚାଉଳରେ ଘିଅ ଚିନି ମିଶାଇ ଶୁକ୍ରବାର ଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।